ବିଧାନସଭାରେ ଉପସ୍ଥାପନ ହେଲା ଅତିରିକ୍ତ ବଜେଟ୍। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ଟଙ୍କା, ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି, ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତି ସୁବିଧା ବିକାଶ ପାଇଁ 26 କୋଟି, ଅଗ୍ନିଶମ ସେବାର ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ 120 କୋଟି ବ୍ୟୟବରାଦ ହୋଇଛି। ବନ୍ୟା ନିୟନ୍ତ୍ରଣ ଓ ଡ୍ରେନେଜ୍ ପାଇଁ 66 କୋଟି ଟଙ୍କା, ମଧୁବାବୁ ପେନ୍ସନ ଯୋଜନାରେ 338 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବିଧାନସଭାରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍ ଏବଂ ଯଦି ଏ ଅତିରିକ୍ତ ବଜେଟ୍ର ଆକାର କଥା ଦେଖିବା, 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ଉପସ୍ଥାପନ କରାଯାଇଛି, ଯାହା ଭିତରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ଟଙ୍କା ବ୍ୟୟବରାଦ ରହିଛି, କାରଣ ଆଗକୁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି। ସେହିଭଳି ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି ଟଙ୍କା ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତି ସୁବିଧା ବିକାଶ ପାଇଁ 26 କୋଟି, ଅଗ୍ନିଶମ ସେବାର ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ 120 କୋଟି, ଅନ୍ୟପଟେ ବନ୍ୟା ନିୟନ୍ତ୍ରଣ ଓ ଡ୍ରେନେଜ୍ ପାଇଁ 66 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ମଧୁବାବୁ ପେନ୍ସନ ଯୋଜନାରେ 338 କୋଟି ଟଙ୍କାର ବ୍ୟବସ୍ଥା ରହିଥିବା ବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍, ଯାହା ଭିତରେ ସୁଭଦ୍ରା ପାଇଁ 1196 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ଏବଂ ସୁଭଦ୍ରା ପାଇଁ କିଭଳି ଏକ ବଡ଼ ବ୍ୟୟବରାଦ ରହିଛି ତାହା ଆପଣ ମଧ୍ୟ ଦେଖୁଛନ୍ତି। ସିଏପିଏଫ୍ ମୁତୟନ ପାଇଁ 299 କୋଟି, ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି ଟଙ୍କା ବ୍ୟୟବରାଦ, କାରଣ ଅନେକ ଫାଣ୍ଡିରେ ଏବଂ ପୋଲିସ ଷ୍ଟେସନରେ ସିସିଟିଭି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅନେକ ସମସ୍ୟା, ଅନେକ ଘଟଣା ବି ସାମ୍ନାକୁ ଆସିଛି। ତା ଭିତରେ ସିସିଟିଭି ପାଇଁ ମଧ୍ୟ ବ୍ୟୟବରାଦ ରହିଛି। ସେହିଭଳି ଯଦି ଦେଖିବା, ବନ୍ୟା ନିୟନ୍ତ୍ରଣ ଓ ଡ୍ରେନେଜ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ 66 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମଧୁବାବୁ ପେନ୍ସନ ଯୋଜନାରେ 338 କୋଟି ଟଙ୍କାର ବ୍ୟୟବରାଦ ହୋଇଛି ହିତାଧିକାରୀମାନଙ୍କୁ ଟଙ୍କା ଦେବା ପାଇଁ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମଧ୍ୟ 644 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେବେ ସୁଭଦ୍ରା ପାଇଁ 1196 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏ ଅତିରିକ୍ତ ବଜେଟ୍ରେ। ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବ୍ୟୟବରାଦ କିଭଳି କଣ ରହିଛି, କୋଉ ବିଭାଗକୁ କୋଉ କ୍ଷେତ୍ରକୁ କିଭଳି ବ୍ୟୟବରାଦ କରିଛନ୍ତି ସରକାର?
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ମୋହନ ସରକାର ସତ୍ତାକୁ ଆସିବା ପରେ ପ୍ରଥମେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଥିଲା। ଏ ହେଉଛି ପ୍ରଥମ ସରକାର ପ୍ରଥମ ଅତିରିକ୍ତ ବଜେଟ୍ ବା ସପ୍ଲିମେଣ୍ଟାରୀ ବଜେଟ୍। ଏବଂ ଯଦି ଦେଖିବା ତାହେଲେ 12,156 କୋଟି ଟଙ୍କାର ଏ ଅତିରିକ୍ତ ବଜେଟ୍କୁ ଅଣାଯାଇଛି। ଏବଂ ଏ ଅତିରିକ୍ତ ବଜେଟ୍ରେ ଆମେ ଯଦି ବିଶେଷ ଭାବରେ ଦେଖିବା, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଥାନା ନବୀକରଣ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ିକ ରହିଛି ସେସବୁ ଉପରେ କଥା କୁହନ୍ତୁ, ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେଉଁ ପ୍ରଶାସନିକ ବ୍ୟୟ ବାବଦରେ ଯଦି ଦେଖିବା ତାହେଲେ 12,156 କୋଟି ଟଙ୍କାରୁ 1685 ଟଙ୍କାର ମୋଟ ବ୍ୟୟବରାଦ କରାଯିବ। କାର୍ଯ୍ୟକ୍ରମ ବ୍ୟୟ ବାବଦରେ 10,155 ଟଙ୍କା ଏବଂ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଯଦି ଦେଖିବା ତାହେଲେ 120 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଭଳି ରାଜ୍ୟ ବଜେଟରୁ ସ୍ଥାନାନ୍ତରିତ ପାଇଁ 196 କୋଟି ଟଙ୍କାର, ଏଭଳି ଭାବରେ ମୋଟ 12,156 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଆଜି ଗୃହରେ ଉପସ୍ଥାପନ କରିଛନ୍ତି, ଗୃହରେ ଅବଗତ କରିଛନ୍ତି, ଏହାକୁ ଆଗତ କରିଛନ୍ତି ଏବଂ ଏହାକୁ ଆସନ୍ତା 5 ତାରିଖରେ ପାରିତ କରାଯିବ ଏବଂ ଉପସ୍ଥାପନ ମଧ୍ୟ ଯଦିଓ ଆଜି ହୋଇସାରିଛି ଏବଂ ଏ ବାବଦରେ ବିଶେଷ ଆଲୋଚନା କରାଯିବ। ଯେତେବେଳେ ଆଜି ଗୃହରେ ମୁଖ୍ୟମନ୍ତ୍ରୀ ଏହାକୁ ଉପସ୍ଥାପନ କରୁଥିଲେ ସେତେବେଳେ ବିରୋଧୀମାନେ ମଧ୍ୟ ହଟ୍ଟଗୋଳ କରୁଥିଲେ। ତେଣୁକରି ଗୃହକୁ ଆସନ୍ତାକାଲି ସକାଳ 10:30 ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ଏବଂ ଯେଉଁ ପ୍ରଶାସନିକ ବ୍ୟୟ କଥା ଆମେ ଦେଖୁଥିଲେ ବା ପୋଲିସ ଷ୍ଟେସନର ନବୀକରଣ କଥା ହୁଅନ୍ତୁ, ଭରତପୁର ଥାନା ଘଟଣା ପରେ ପରେ ୟାକୁ ସରକାର ବେଶୀ ଗୁରୁତ୍ୱ ଦେଇଛନ୍ତି। ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ତନଖି ବ୍ୟବସ୍ଥା ପାଇଁ 51 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 22ଟି ଆଇଟିଆଇ ଉତ୍କର୍ଷ କେନ୍ଦ୍ର, ପ୍ରତିଷ୍ଠା ପାଇଁ 130 କୋଟି ଟଙ୍କା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ବିସ୍ତୃତ ସୁବିଧା ପାଇଁ 26 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ଅଗ୍ନିସେବା ବିଭାଗର ଆଧୁନିକୀକରଣ ସମ୍ପ୍ରସାରଣ ପାଇଁ 60 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଉ ଗୋଟିଏ ବଡ଼ ସୂଚନା ଯଦି କହିବା, ତାହେଲେ ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ 125 କୋଟି ଟଙ୍କାର ବ୍ୟୟ ଅଟକଳ ସ୍ଥିର କରାଯାଇଛି। ଅର୍ଥାତ୍ 2024-25 ଆର୍ଥିକ ବର୍ଷ ପାଇଁ ଇଏ ହେଉଛି ମୋହନ ସରକାର ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ବା ଅତିରିକ୍ତ ବଜେଟ୍। ଏହି ଅତିରିକ୍ତ ବଜେଟ୍ରେ ଏହି ପ୍ରମୁଖ ଦିଗଗୁଡ଼ିକୁ ବେଶୀ ଗୁରୁତ୍ୱ ଦିଆଯାଇଛି।
ଜଗଦୀଶ, ଯଦିଓ ଏ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଅତିରିକ୍ତ ବଜେଟ୍, କାମଚଳା ବଜେଟ୍, ତା ଭିତରେ ସୁଭଦ୍ରା ପାଇଁ ଆପଣ ଜାଣନ୍ତି ଯେ ଆଗକୁ ଦ୍ୱିତୀୟ କିସ୍ତି ପାଇଁ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। 1196 କୋଟି ଟଙ୍କା ବ୍ୟୟ ବରାଦ, ଯେହେତୁ ଏକ ବଡ଼ ଯୋଜନା, କୋଟିଏରୁ ଅଧିକ ହିତାଧିକାରୀ, ସେଥିପାଇଁ ଆମେ କହିପାରିବା ଇଏ ଏକ ବଡ଼ ଆମାଉଣ୍ଟ ମଧ୍ୟ, ଯଦିଓ ଅତିରିକ୍ତ ବଜେଟ୍।
ହଁ, ନିହାତି ଭାବରେ ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କାର ବଜେଟ୍ ଏଥିରେ ରଖାଯାଇଛି। ଅତିରିକ୍ତ ବଜେଟ୍ରେ ଇଏ ହେଉଛି 1196 କୋଟି ଟଙ୍କାର ବଜେଟ୍ ରଖାଯାଇଛି କେବଳ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ। ସେଇଭଳି ଭାବରେ ଯଦି ଦେଖିବା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେଥିପାଇଁ 640 କୋଟି ଟଙ୍କା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 5 କୋଟି ଟଙ୍କାର ବ୍ୟବସ୍ଥା ଅଟକଳ କରାଯାଇଛି। ମଧୁବାବୁ ପେନ୍ସନ ଯୋଜନାରେ 368 କୋଟି ଟଙ୍କା, 338, 338 କୋଟି ଟଙ୍କାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ ସେଭଳି ଭାବରେ ଯଦି ଦେଖିବା, ତାହେଲେ 16 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଇଏ ଯେଉଁ ପ୍ରମୁଖ ଦିଗ ଗୁଡ଼ିକ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଏସବୁ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ଗୁରୁତ୍ୱ ଦେବାର କାରଣ ଏହା ହେଉଛି ଯେ ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଗତ ପ୍ରଥମ ସେସନରେ ଆସିସାରିଛି ଏବଂ ତାପରେ ଆସନ୍ତା 3 ମାସ ପାଇଁ ଯେଉଁଭଳି ଭାବେ ଅତିରିକ୍ତ ବଜେଟ୍ର ଆବଶ୍ୟକ ପଡ଼ିବ, ସେଥିପାଇଁ ତାକୁ ଉପସ୍ଥାପନ କରାଯାଇଛି। ଏବଂ ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ୟାକୁ ଆଜି ଉପସ୍ଥାପନ କରିଛନ୍ତି ଏବଂ ଉପସ୍ଥାପନ ସମୟରେ ସେ ମଧ୍ୟ ଏହି ସୂଚନା ଦେଇଛନ୍ତି ଯେ
ଯଦିଓ ଏବେ ହିଁ ବଜେଟ୍ ଉପସ୍ଥାପିତ ହୋଇଛି, ଅତିରିକ୍ତ ବଜେଟ୍, ଜଗଦୀଶ, ତା ଭିତରେ ବଜେଟକୁ ଦେଖିଲେ କଣ ଲାଗୁଛି ବା କଣ ଆଲୋଚନା ହେଉଛି ଯେ ଏଠି ସରକାରୀ ସ୍କିମ୍ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି ନା ଇନଫ୍ରାଷ୍ଟ୍ରକ୍ଚରକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି ଏ ଅତିରିକ୍ତ ବଜେଟରେ?
ଦେଖନ୍ତୁ, ଏଥିରେ ସରକାର ଗୋଟେ ବାଲାନ୍ସ ଥିଓରି ଆପଣେଇଛନ୍ତି। ଗୋଟିଏ ପଟେ ଯେଉଁଗୁଡ଼ିକ ଜନ ସୁବିଧା ଯୋଗାଉଥିବା ସ୍କିମ୍ ବା ଜନସୁବିଧା ଯୋଗାଉଥିବା ସ୍କିମ୍କୁ ଯଦି ଦେଖିବା, ସରକାରୀ ଯୋଜନା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଯଦି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଭିତ୍ତିଭୂମିର ବିକାଶ ହେବା କଥା, ତାକୁ ମଧ୍ୟ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। ତ ଗୋଟିଏ ବାଲାନ୍ସ ଥିଓରି ଆପଣେଇ ସରକାର ଏ ବଜେଟଟିକୁ ଆଣିଛନ୍ତି। ଏବଂ ଯେହେତୁ ସପ୍ଲିମେଣ୍ଟାରୀ ବଜେଟ୍, ଇଏ ହେଉଛି ସରକାର ପ୍ରଥମ ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍, ତେଣୁକରି ୟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଯେ ଲୋକଙ୍କର ସୁବିଧା କିଭଳି ହୋଇପାରିବ, ଲୋକଙ୍କୁ କିଭଳି ଭାବରେ ଯୋଜନା ଅଧିକ ମାତ୍ରାରେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ଏବଂ ତା ସହିତ ଯେଉଁଭଳି ଭାବରେ ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରକୁ ମଧ୍ୟ ଅଧିକ ବିକଶିତ କରିବା ପାଇଁ ସେଥିପାଇଁ ମଧ୍ୟ ବଜେଟ୍ ଉପସ୍ଥାପନ କରାଯାଇଛି। ଯେଉଁଭଳି ଭାବରେ
ଏବଂ ଯାହା ଆପଣ କହିଲେ, ଯଦିଓ ସପ୍ଲିମେଣ୍ଟାରୀ ବଜେଟ୍, କିନ୍ତୁ ତା ସତ୍ତ୍ୱେ ବି ସରକାର ଗୋଟେ ପ୍ରକାର ସନ୍ତୁଳିତ ବଜେଟ୍ ଆଣିଛନ୍ତି। ଗୋଟିଏ ପଟେ ଲୋକାଭିମୁଖୀ ଯୋଜନା ଗୁଡ଼ିକରେ ମଧ୍ୟ ବ୍ୟୟବରାଦ କରାଯାଇଛି ଏବଂ ଭିତ୍ତିଭୂମିର କିଭଳି ବିକାଶ ହୋଇପାରିବ ତାକୁ ମଧ୍ୟ ସରକାର ଫୋକସରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।